ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଆଲୋଚନାର ବିଷୟ ହେଉଛି ଏକପଦୀକରଣ। ଏହା ଯୁକ୍ତ 2 ଦ୍ୱିତୀୟ ବର୍ଷର ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ ତଥା ବହୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକାନ୍ତ ଆବଶ୍ୟକ ତଥା ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏହି ଏକପଦୀକରଣଟି ହେଉଛି ସମସ୍ତ କ୍ଷେତ୍ରରେ ଉପଯୋଗୀ। ଆକୁ ଆମେ ଥରେ ମନେ ରଖିଦେବା ଯଦି, ତାହେଲେ ଆମ ହାତକୁ 5 ବା 4 ମାର୍କର ଆନ୍ସାର୍ ଅତି ସହଜରେ ଆସିବ। ଏହି ବିଷୟଟିରେ ପ୍ରାୟତଃ ପିଲା କନଫ୍ୟୁଜ୍ ଥାଆନ୍ତି। କେଉଁଥିରେ କନଫ୍ୟୁଜ୍ ଥାଆନ୍ତି ନା ହର୍ଷଇ ଦୀର୍ଘଇକାରରେ ଏବଂ ତାଲବେଶ, ମୂର୍ଦ୍ଧନ୍ୟସ ଆଉ ଦନ୍ତସ, ଏଇ ତିନୋଟି ଯାକ ସ ମଧ୍ୟରେ ସେମାନେ କନଫ୍ୟୁଜ୍ ଥାଆନ୍ତି ଆକାର ହର୍ଷଇକାରକୁ ନେଇକି। ତେଣୁ ଏଥିରେ ପ୍ରାୟତଃ ମାର୍କ କମିଯାଏ। କିନ୍ତୁ ଆଜି ଆମେ ସେଇ ବାବଦରେ କ୍ଲିଅର୍ ହେବା। ଆମ ଏକପଦୀକରଣ ଯେମିତି ଆମ ମନର ବା ଆମ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଆଜି ରହିବ। ହେଲା, ଏହା ଆମ ପାଇଁ ଏକାନ୍ତ ଆବଶ୍ୟକ ପିଲେ, ବହୁତ ଜରୁରୀ। ଏଇ ବିଷୟଟି ଆମ ପାଇଁ ବହୁତ ବହୁତ ଜରୁରୀ। ହେଲା, ଚାଲନ୍ତୁ ଆରମ୍ଭ କରିବା ଏକପଦୀକରଣ। ଏକପଦୀକରଣ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଜାଣିବା ଏକପଦୀକରଣ କାହାକୁ କୁହାଯାଏ। ସାଧାରଣ ଅର୍ଥରେ ପିଲେ, ଏକ ବା ଏକାଧିକ ଶବ୍ଦ ମିଶି ସଂକ୍ଷେପରେ ପ୍ରକାଶ କରିବାର ପ୍ରଣାଳୀକୁ ଆମେ ଏକପଦୀକରଣ କହିଥାଉ। ଆଉ ଥରେ କହି ରଖୁଛି, ଏକ ବା ଏକାଧିକ ଶବ୍ଦପୁଞ୍ଜ ମିଶି ସଂକ୍ଷେପରେ ପ୍ରକାଶ ହେବାର ପ୍ରଣାଳୀକୁ ଏକପଦୀକରଣ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏକ ବା ଏକାଧିକ ଶବ୍ଦପୁଞ୍ଜ ମିଶି ଏକ ପଦରେ ପରିଣତ ହେବାକୁ ଏକପଦୀକରଣ କୁହାଯାଏ। ତାହେଲେ ଏକପଦୀକରଣର ଆବଶ୍ୟକତା କ'ଣ? ଏକ ବା ଏକାଧିକ ଶବ୍ଦ ରହିଲେ ମଧ୍ୟ ଆମ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ଆମେ କହୁଥିବା ଲୋକଟି ବୁଝିପାରିବ ଆମ ବକ୍ତବ୍ୟ କ'ଣ, ଆମେ କ'ଣ କହିବାକୁ ଚାହୁଁଛନ୍ତି। ତାହେଲେ ଏକପଦୀକରଣର ଆବଶ୍ୟକତା କ'ଣ? କ'ଣ ପିଲେ, ଏକପଦୀକରଣର ଆବଶ୍ୟକତା କ'ଣ? ଏକପଦୀକରଣର ଆବଶ୍ୟକତା ହେଉଛି ପିଲେ, ସାଧାରଣ ଅର୍ଥରେ ଏହା ଆମ ବାକ୍ୟକୁ ସରସ, ସୁନ୍ଦର, ଶ୍ରୁତିମଧୁର କରିଥାଏ। ହେଲା, ଆଉ ଏକ କାରଣ ମଧ୍ୟ ଅଛି। ଏହାଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ। ଏହା କାବ୍ୟଟିର ଗୁରୁତ୍ୱକୁ, ସରି, ଏହା ବାକ୍ୟଟିର ଗୁରୁତ୍ୱକୁ ବଢ଼ାଇଥାଏ ଏବଂ କଥା ଓ ଲେଖାକୁ ସରସ ସାବଲୀଳ କରିଥାଏ। ଏହା ବାକ୍ୟଟିର ଗୁରୁତ୍ୱ ବଢ଼ାଇଥାଏ, ଷ୍ଟାଣ୍ଡାର୍ଡ଼ ହେଲା। ସେ କେମିତି ଏ ବାକ୍ୟଟି ପ୍ରୟୋଗ କଲା, ତାର ମାନେ ଷ୍ଟାଣ୍ଡାର୍ଡ଼ କେତେ, ବାକ୍ୟର ଗୁରୁତ୍ୱ କେତେ ହେଲା, ତାକୁ ବଢ଼ାଇଥାଏ ଏକପଦୀକରଣ। ଏହା ନିହାତି ଆବଶ୍ୟକ ପିଲେ। ଏହାକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଛାତ୍ର ବା ଛାତ୍ରୀ ବା ଶିକ୍ଷକ ବୁଝିପାରିବ ଯେ ଛାତ୍ରର ମାନେ ମାଇଣ୍ଡ କେତେ, ସିଏ କେତେ ସୁନ୍ଦର ସାବଲୀଳ ଭାଷାରେ ବାକ୍ୟଟି କହୁଛି। ହେଲା, ଗୁରୁତ୍ୱ ବଢ଼ିଯିବ ତୁମମାନଙ୍କର, ଛାତ୍ରଛାତ୍ରୀମାନଙ୍କର। ହେଲା, ତାହେଲେ ଜାଣିଗଲେ ଆମେ ଏକପଦୀକରଣ କ'ଣ, ଏହାର ଆବଶ୍ୟକତା କ'ଣ। ଚାଲନ୍ତୁ ଆରମ୍ଭ କରିବା ବିଷୟ। ଆଜିର ଏଇ ଭିଡ଼ିଓରେ ତୁମେ ସମସ୍ତେ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ାକୁ, ଏଗୁଡ଼ାକ ସର୍ଟ କୋଶ୍ଚିନ୍, ପରୀକ୍ଷାରେ ଏଇଟା ସର୍ଟ କୋଶ୍ଚିନ୍ ବି ଆସିଥାଏ। କେମିତି ଆସିବ? କରିବାର ଇଚ୍ଛାକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ଦେଇଦେଇଥିବ, ଅନୁସନ୍ଧିତ୍ସା, ଜିଗୀଷା, ନିନିଷା, ଚିକିତ୍ସା। ଏ ମଧ୍ୟରୁ ସଠିକ୍ ଆନ୍ସାର୍ ବାଛ। ଏଇ ସବୁ କିଛି ସର୍ଟ କୋଶ୍ଚିନ୍। ତାହେଲେ ଏହି ସର୍ଟ କୋଶ୍ଚିନ୍କୁ ଆଜିର ଭିଡ଼ିଓରେ ଆପଣ ଅଧାରୁ ଅଧିକ ପୁରା ମନେ ରଖି ନେବେ, ଏଇଟା ମୁଁ କନଫିଡେନ୍ସ ସହିତ କହି ରଖୁଛି। ହେଲା, ତ ଫାଷ୍ଟ ଆମେ ଜାଣିବା କରିବାର ଇଚ୍ଛା କ'ଣ। କିଛି କାର୍ଯ୍ୟ କରିବାର ଇଚ୍ଛାକୁ, କାର୍ଯ୍ୟ କରିବାର ଇଚ୍ଛା ବା କରିବାର ଇଚ୍ଛା କ'ଣ? କରିବାର ଇଚ୍ଛାକୁ ପିଲେ ଚିକିତ୍ସା କୁହାଯାଏ। ଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା। ତାହେଲେ କରିବାର ଇଚ୍ଛା ଯଦି ଚିକିତ୍ସା, ତାହେଲେ ଅପକାର କରିବାର ଇଚ୍ଛା କ'ଣ? ଅପଚିକିତ୍ସା। ହଉ, ତାହେଲେ କରିବାର ଇଚ୍ଛା ଚିକିତ୍ସା, ଅପକାର କରିବାର ଇଚ୍ଛା, ତାହେଲେ ଉପକାର କରିବାର ଇଚ୍ଛା କ'ଣ ହେବ? ଉପଚିକିତ୍ସା। ହେଲା, ତିନୋଟି ଯାକ ସର୍ଟ କ୍ୱେଶ୍ଚିନ୍ ମନେ ରହିଲା ନା ନାହିଁ? କରିବାର ଇଚ୍ଛା ଚିକିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା। ଏଇ ଯେଉଁ ତିନୋଟି ମଧ୍ୟରେ କନଫ୍ୟୁଜ୍ କ'ଣ କରାଇବ ତୁମକୁ? ତୁମେ ଉପଚିକିତ୍ସା, ଚିକିତ୍ସା ଏଇଟା ମନେ ରଖି ସାରିଲ, ଏଇଥିରେ କନଫ୍ୟୁଜ୍ ଆସିବ। କେଉଁଥିରେ? ଚିକିତ୍ସା, ଚରେ କ'ଣ? ହର୍ଷଇକାର, କରେ ଦୀର୍ଘଇକାର, ଆଉ କେଉଁ ସ ପ୍ରୟୋଗ ହେଇଛି ଏଇ ତିନୋଟି ଯାକରେ? ମୂର୍ଦ୍ଧନ୍ୟ ସ। ହେଲା, ଏଇ ସଟିକୁ ମନେ ରଖିବେ। ସା ଚିକିତ୍ସା ମନେ ରଖିଲେ ଆଉ ଏଇ ଦୁଇଟି ଆପେ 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 ଆସିଯିବ। ହେଲା, ଚାଲନ୍ତୁ, ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ତାହେଲେ ଅନୁସନ୍ଧାନ କରିବାକୁ ଇଚ୍ଛୁକ ଯଦି କୁହାଯାଏ, ତାହେଲେ ଅନୁସନ୍ଧିତ୍ସୁ। ଏମିତି କୋଶ୍ଚିନ୍ ଆମର ପ୍ରଶ୍ନ କ'ଣ ଆସିଛି ତାକୁ ଭଲ ଭାବରେ ଆମକୁ ପଢ଼ିବାକୁ ହେବ। ଆଖି ମୁଜିକି ଖାଲି ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା ମନେ ରଖିଦେଇଛନ୍ତି, ଯାଇକି କୋଶ୍ଚିନ୍ରେ ଅନୁସନ୍ଧିତ୍ସା ସବୁଆଡ଼େ ମାରିକି ଆସିବା, ସେଇଟା ଠିକ୍ ନୁହଁ। ଅନୁସନ୍ଧାନ କରିବାକୁ ଇଚ୍ଛୁକ ଯଦି ଅଛି, ତାହେଲେ ଅନୁସନ୍ଧିତ୍ସୁ ହେବ। ଇଚ୍ଛୁକ ହେଲେ ଅନୁସନ୍ଧିତ୍ସୁ। ହେଲା, ଏଇ ଦୁଇଟା ମନେ ରଖିବେ। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅନୁସନ୍ଧାନ କରିବାକୁ ଇଚ୍ଛୁକ ଅନୁସନ୍ଧିତ୍ସୁ। ହେଲା, ତାହେଲେ ପାଞ୍ଚଟି କ୍ୱେଶ୍ଚିନ୍ର ଆନ୍ସର୍ ହେଲା ଚିକିତ୍ସା, ଅପଚିକିତ୍ସା, ଉପଚିକିତ୍ସା, ଅନୁସନ୍ଧିତ୍ସା, ଅନୁସନ୍ଧିତ୍ସୁ। ଏଇ ସବୁଥିରେ କେଉଁ ସ ଆସିଛି? ଦନ୍ତ ସ। ଆଉ ତିନୋଟି ମୂର୍ଦ୍ଧନ୍ୟ ସ। ଚାଲନ୍ତୁ ନେକ୍ସଟ, ଜାଣିବାର ଇଚ୍ଛା। ଏଇଟା ପ୍ରାୟ ସବୁ ଛୁଆ ଜାଣିଛନ୍ତି ନା? ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜିଜ୍ଞାସା କେଉଁ ସ? ଦନ୍ତ ସ ଆକାର। ହେଲା, ଜିଜ୍ଞାସା, ଜାଣିବାର ଇଚ୍ଛା ଜିଜ୍ଞାସା। ସେହିପରି ଜୟ କରିବାର ଇଚ୍ଛା ଜିଗୀଷା। ଜିଜ୍ଞାସା, ଜିଗୀଷା। ଜୟ କରିବାର ଇଚ୍ଛା ଯେ ଜିଗୀଷା। ନାଚିବାର ଇଚ୍ଛା ନିନର୍ତିସା। ନାଚିବାର ଇଚ୍ଛା ନିନର୍ତିସା। ନେବାର ଇଚ୍ଛା ନିନିସା। ଏଇସବୁ ବାକ୍ୟ, ଏଇସବୁ ଶବ୍ଦ ଗୁଡ଼ିକ ତୁମେ ଡେଲି ଲାଇଫ୍ରେ ୟୁଜ୍ କଲେ ବହୁତ ଭଲ ହେବ ପିଲା, ବହୁତ ମନେ ରହିବ। ଯେମିତି ଦେଖ, ତୁମେ ତୁମ ସାଙ୍ଗକୁ କିଛି ସେ ଜାଣିବାକୁ ତୁମ ପାଖରୁ ଚାହୁଁଛି, ତୁମେ ତାକୁ କହିବ, ତୁ ମୋ ଠାରୁ କ'ଣ ଜିଜ୍ଞାସା କରୁ? ହେଲା, ବାକ୍ୟରେ ବ୍ୟବହାର କରିକି ଦେଖେଇଦେବ। ବାକ୍ୟରେ ଏଇଗୁଡ଼ାକ ସବୁ ବାକ୍ୟରେ କ'ଣ ବ୍ୟବହାର କଲେ ତୁମ ମନରେ ବହୁତ ମାନେ ଶୀଘ୍ର ମନେ ରହିବ। ଏଇଟା ଜାଣିଥିବ ଆଉ ପ୍ରତ୍ୟେକ ପ୍ରଶ୍ନରେ ବି ଏହା ଆସିବାର ସମ୍ଭାବନା ଅଛି। ତୁମେ ଆସିଲେ ଆରାମସେ ଏଇ କ୍ୱେଶ୍ଚିନ୍ଟି ଆଟେଣ୍ଡ କରିକି ଚାଲି ଆସିବ। ହେଲା, କେଉଁ ଯାଏ ଯାଇଥିଲା ନା ନେବାର ଇଚ୍ଛା ନିନିସା, ଜୟ କରିବାର ଇଚ୍ଛା ଜିଗୀଷା, ନେବାର ଇଚ୍ଛା ନିନିସା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନର୍ତିସା। ଏକା ଏକା ହେଲା, ନିନିସା, ଜିଗୀଷା, ଜିଜ୍ଞାସା। ଅତି ସହଜ ମନେ ରଖିବା ପାଇଁ। ହେଲା, ତ୍ୟାଗ କରିବାର ଇଚ୍ଛା ତିହାସା, ତିତକ୍ଷା। ହେଲା, ଦେଖିବାକୁ ଇଚ୍ଛା ଦିଦୃକ୍ଷା। ପଢ଼ିବାର ଇଚ୍ଛା, ଏଇଟା ମଧ୍ୟ ସବୁ ଛୁଆ ଜାଣିଥିବେ ନାଇଁ? ପଢ଼ିବାର ଇଚ୍ଛା ଯେ ପିପଠିସା। କେଉଁ ସ? ମୂର୍ଦ୍ଧନ୍ୟ ସ, ପିପଠିସା। ପାଇବାର ଇଚ୍ଛା ପ୍ରେପ୍ସା। ତମର କିଛି ପାଇବାର ଇଚ୍ଛା ଅଛି, ମାର୍କ, ହଁ, ପାଇବାର ଇଚ୍ଛା ପ୍ରେପ୍ସା। ପାଇବାର ଇଚ୍ଛା ପ୍ରେପ୍ସା। ପିଇବାକୁ ଇଚ୍ଛା ପିପାସା। ଏଇଟା ମଧ୍ୟ ସବୁ ଛାତ୍ରଛାତ୍ରୀ ମନେ ରଖିଥିବେ। ପିଇବାକୁ ଇଚ୍ଛା ଯେ ପିପାସା, ପିଇବାର ଇଚ୍ଛା ପିପାସା। ପାର ହେବାର ଇଚ୍ଛା ତିତୀର୍ଷା।
ପାର ହେବାର ଇଚ୍ଛା ପିଲେ, ପିଲେ ଏଇଟା ପିଇବାକୁ ହେଇଯାଇଛି, ବାକୁ ନୁହଁ, ସେଇଟା ପିଇବାର ଇଚ୍ଛା କୁ ନୁହଁ, ପିଇବାର ଇଚ୍ଛା ପିପାସା। ସେହିପରି ପାଇବାର ଇଚ୍ଛା ପ୍ରେପ୍ସା, ପାଇବାର ଇଚ୍ଛା ପ୍ରେପ୍ସା, ପିଇବାର ଇଚ୍ଛା ପିପାସା, ପଢ଼ିବାର ଇଚ୍ଛା ପିପଠିସା। ପାଇବାର ଇଚ୍ଛା କ'ଣ? ପାଇବାର ଇଚ୍ଛା ପାଇବାକୁ ଇଚ୍ଛୁକ ବେଲେ, ହଁ, ପାଇବାକୁ ଇଚ୍ଛା ପିପାସା, ଠିକ୍ ଅଛି। ପାଇବାକୁ ଇଚ୍ଛା ପିପାସା, ପାର ହେବାର ଇଚ୍ଛା ତିତର୍ଷା। ମନେ ରହିଲା ନା? ଏଥିରୁ ଚାରୋଟି ପାଞ୍ଚଟି ଅନୁସନ୍ଧାନ ଅନୁସନ୍ଧିତ୍ସୁ, ଏଇ ଚାରୋଟି ପାଞ୍ଚଟି ମନେ ରହିଗଲା। ତାପରେ ଜାଣିବାର ଇଚ୍ଛା ଜିଜ୍ଞାସା, ଦନ୍ତସ ଜିଜ୍ଞାସା ମଧ୍ୟ ମନେ ରହିଛି। ଜୟ କରିବାର ଇଚ୍ଛା ଜିଗୀଷା, ନେବାର ଇଚ୍ଛା ନିନିଷା। ଏକା ଏକା ସବୁ ଦେଖ, ଜରେ ହର୍ଷଇ, ଗରେ ଦୀର୍ଘଇ, ସା ମୂର୍ଧନ୍ୟସ। ସେହିପରି ନେବାର ଇଚ୍ଛା ନରେ ହର୍ଷଇ, ଆଉ ଏକ ନରେ ଦୀର୍ଘଇ ଏବଂ ମୂର୍ଧନ୍ୟସ ଆକାର ସା। ଜୟ କରିବାର ଇଚ୍ଛା, ନେବାର ଇଚ୍ଛା। ନାଚିବାର ଇଚ୍ଛା ନିନର୍ତ୍ତିସା। ଜିଗୀଷା ନିନିଷା ମନେ ରଖିବ, ହେଲା। ସେହିପରି ଦେଖିବାକୁ ଇଚ୍ଛା ଦିଦୃକ୍ଷା, ପଢ଼ିବାର ଇଚ୍ଛା ପିପଠିସା, ପାଇବାକୁ ଇଚ୍ଛା ପିପାସା, ପାଇବାର ଇଚ୍ଛା ପ୍ରେପ୍ସା, ପିଇବାକୁ ଇଚ୍ଛା ପିପାସା। ପିପାସା ପିଇବାର ଇଚ୍ଛା ଶୋଷ, ପିପାସା ପିଇବାର ଇଚ୍ଛା ବଢ଼ି ଯାଉଥିବ, ମୋର ପିପାସା ବଢ଼ି ଯାଉଛି, ମୋତେ ପାଣି ଦିଅ ନା। ପାର ହେବାର ଇଚ୍ଛା ତିତୀର୍ଷା। ହେଲା, କ୍ଲିଅର? ଚାଲନ୍ତୁ ତାପରେ ଆସିଲା ପିଲେ ବଞ୍ଚି ରହିବାର ଇଚ୍ଛା। ତମକୁ ଅଛି ନା ନାହିଁ ବଞ୍ଚି ରହିବାର ଇଚ୍ଛା, ନା ମୃତ୍ୟୁର ଇଚ୍ଛା ଅଛି ପିଲେ? ବଞ୍ଚି ରହିବାର ଇଚ୍ଛା ପିଲେ ଜିଜିବିଷା। ଜିଜି, ଛୋଟ ଛୁଆମାନେ କ'ଣ କୁହନ୍ତି? ଜିଜିବିଷା। ଜିଜିବିଷା କହିଲେ ବଞ୍ଚି ରହିବାର ଇଚ୍ଛା। ବ୍ୟାପି ରହିବାର ଇଚ୍ଛା, ବ୍ୟାପି ରହିବାର ଇଚ୍ଛା ରୁହ ବିପ୍ସା, ହଳନ୍ତ ପିଲେ ବିପ୍ସା। ସେହିପରି ବାସ କରିବାର ଇଚ୍ଛା ବିବର୍ଷା। ଭୋଜନର ଇଚ୍ଛା ତମକୁ ହୁଏ ନା ନାହିଁ? ଭୋଜନର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା, ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୀମାଂସା, ଏଇ ଶବ୍ଦଟିକୁ ମନେ ରଖିବ ପିଲା, ହେଲା। ମିଳିମିଶି ରହିବାର ଇଚ୍ଛାକୁ ଆମେ କ'ଣ କହିବା? ମୀମାଂସା। ଭୋଜନର ଇଚ୍ଛା ଯଦି ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ହେଲା। ବଞ୍ଚି ରହିବାର ଇଚ୍ଛା କ'ଣ? ଜିଜିବିଷା, ଜିଜିବିଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା। ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଏଇଟା ପ୍ରାୟ ପଡ଼େ, ୟାର ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ। ଶୁଶ୍ରୂଷା, ଆଖି ଦେଇକି ଭଲ ଭାବରେ ଦେଖିନିଅ ଶୁଶ୍ରୂଷାର ମାନେ ସ୍ପେଲିଂ କେମିତି ରହିଛି, କେଉଁ କେଉଁ ସ ଆଉ କେଉଁ କେଉଁ କାର। ହେଲା। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଶଇଷା। ସହିବାର ଇଚ୍ଛା ତିତିକ୍ଷା। ମୋର ସହିବାର ସୀମା ଟପି ଯାଉଛି, ମୋର ତିତିକ୍ଷା ଟପି ଯାଉଛି, ମୋତେ ରଗାନା କହୁଛି। ହେଲା। ଏଇସବୁ ଶବ୍ଦ ଗୁଡ଼ିକ ଏଇସବୁ ବାକ୍ୟରେ ବ୍ୟବହାର କରିବ, ଶିଖିବ। ତିତିକ୍ଷା କରନି, ମୋତେ ମାନେ ପରୀକ୍ଷା କରନି, ତିତିକ୍ଷା କରନି, ମୁଁ ସହିବାର ସୀମା ମୋର ଟପି ଯାଉଛି, କୁହାଯାଏ ନା ନାଇଁ? ସାଧନ କରିବାର ଇଚ୍ଛା ଶିଶାଧଇସା, ସୃଷ୍ଟି କରିବାର ଇଚ୍ଛା ଶୁଶ୍ରୂଷା। କେଉଁ କେଉଁ ସ ଗୁଡ଼ା ଲାଗୁଛି ପ୍ରାୟତଃ ମନେ ରଖିବ, ହେଲା। ମୀମାଂସାରେ କେଉଁ ସ? ଦନ୍ତ ସ, ହେଲା। ଶୁଶ୍ରୂଷା ଦୁଇଟି ଯାକ ତାଲବେଶ, ଶେଷରେ ରହିବ ମୂର୍ଦ୍ଧନ୍ୟ ସ ଆକାର। ପ୍ରଥମ ସରେ ହର୍ଷଉ, ତାପରେ ଦୀର୍ଘ ଉ, ତାପରେ ମୂର୍ଦ୍ଧନ୍ୟ ସ ଆକାର, ହେଲା। ସେହିପରି ବିବତ୍ସା, ବିପସା, ଜିଜବିସା ଏଗୁଡ଼ା ସବୁ। ପିପାସାରେ କେଉଁ ସ? ଦନ୍ତ ସ। ପ୍ରେପ୍ସାରେ ମଧ୍ୟ ଦନ୍ତ ସ। ଏଇ ଦୁଇଟା ପ୍ରେପ୍ସା ପାଇବାର ଇଚ୍ଛା ଆଉ ପିଇବାକୁ ଇଚ୍ଛା, ପିପାସା ଦନ୍ତ ସ। ସବୁ ମନେ ରଖିବ ସ, ହେଲା, ନହେଲେ ଭୁଲ କରିକି ଆସିଥିବ ସିଆଡ଼ୁ, ହେଲା। ହତ୍ୟା କରିବାର ଇଚ୍ଛା ଜିହାଁସୁ, ମନେ ରଖିବ, ତମର କାହାର ରାଗ ଅଛି, ହତ୍ୟା କରିବାର ଇଚ୍ଛା ଜିହାଂସୁ, ହରଣ କରିବାର ଇଚ୍ଛା ଜିହୀର୍ଷୁ। ଏଇଟା ଗଲା ପିଲେ ଆମର ଏକପଦୀକରଣର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ କ'ଣ ଦେଖିବା ଦେଖନ୍ତୁ, ଉପାସକମାନଙ୍କୁ ଆମେ ଦେଖିବା, ହେଲା। ଏଇଟା ଅତି ସହଜ। ଅତିଥିଙ୍କ ଉପାସକ ଆତିଥେୟ, ଆତିଥେୟ ହର୍ଷଇକାର, ହେଲା, ଆତିଥେୟ। ଗଣପତିଙ୍କର ଉପାସକ, ଯିଏ ଗଣପତିଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ଉପାସନା କରନ୍ତି, ସେ ହେବେ ଗାଣପତ୍ୟ। ସେହିପରି ପୁତଳିର ଉପାସକ, ପୁତଳିକୁ ଉପାସନା କରୁଥିବ ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ଜାଣିଛ ନା ନାଇଁ? ଶୁଣିଛ? ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ। ମୋତେ କମେଣ୍ଟ ବକ୍ସରେ ଜଣେଇବ କିଏ କାହାର ଉପାସକ, କିଏ ଶାକ୍ତ, କିଏ ବୌଦ୍ଧ, କିଏ ବ୍ରାହ୍ମ, କିଏ ବୈଷ୍ଣବ, ମୋତେ ନିହାତି ଜଣେଇବ, ହେଲା। ସୂର୍ଯ୍ୟଙ୍କର ଉପାସକ ସୌର। ଏଇ ଯେଉଁ ଉପାସକ ମନେ ରହିଲା ନା ନାଇଁ ପିଲେ? ହଁ, ଆଉ ଥରେ ଶୁଣ ଭଲ ଭାବରେ। ଅତିଥିଙ୍କ ଉପାସକ ଆତିଥେୟ, ଯିଏ ଅତିଥି ଆସିଲେ ଘରକୁ ଖୁସି ହୁଅନ୍ତି, ତାଙ୍କର ସେବା କରନ୍ତି, ତାଙ୍କୁ ଭଲସେ ଆଦର ଜଣାନ୍ତି, ସେ ହେଲେ ଆତିଥେୟ। ସେହିପରି ଗଣପତି, ଲମ୍ବୋଦର ବାବାଙ୍କୁ ଯିଏ ଉପାସନା କରନ୍ତି, ଉପାସକ ତାଙ୍କର ଭକ୍ତ, ତାକୁ ଗାଣପତ୍ୟ କହିବା। ସେହିପରି ପୁତଳିର ଉପାସକ ଯିଏ କରନ୍ତି ପୌତ୍ତଳିକ, ବିଷ୍ଣୁଙ୍କୁ ଉପାସନା ଯିଏ କରନ୍ତି ବୈଷ୍ଣବ, ବୁଦ୍ଧଙ୍କୁ ଉପାସକ, ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶକ୍ତି, ଶକ୍ତି ମା ହେଲା ଶାକ୍ତ। ସେହିପରି ଶିବଙ୍କର ଉପାସକ ଶୈବ, ସୂର୍ଯ୍ୟଙ୍କର ଉପାସକ ସୌର। ତାହେଲେ ଜୈନଙ୍କର ଉପାସକ କ'ଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଜୈନଙ୍କର ଉପାସକ ମହାବୀର ଜୈନ ହେଲା, ଜୈନଙ୍କର ଉପାସକ କ'ଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏବଂ କିଏ କାହାର ଉପାସକ, କିଏ ବୈଷ୍ଣବ, କିଏ ବୌଦ୍ଧ ବା କିଏ ଶୈବ, ଏଇଟା ମଧ୍ୟ ମୋତେ ନିହାତି ଜଣେଇବେ। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଭାଗ ଦ୍ୱିତୀୟରେ ଅଛି ଆମର ଏକପଦୀକରଣର ଆଉ ଏକ ବିଷୟ, ଏକପଦୀକରଣର ଆଉ କିଛି ପଙ୍କ୍ତି ରହିଯାଇଛି, କିଛି ଆମେ ଆଲୋଚନା କରିବା। ରହୁଛି, ନମସ୍କାର, ଧନ୍ୟବାଦ। ଏହାକୁ ପାରିବେ ଯଦି PDF ବା ସ୍କ୍ରିନସଟ୍ ନେଇଯିବେ ପିଲେ।